अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି କେତେ ନିନ୍ଦା ଅପବାଦ ମୁଁ ସହିଛି, ହେଲେ ସେ ଯଦି ମୋ ରାଗିଣୀର ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇବେ, ମୋ ଭଉଣୀର ଚରିତ୍ର ଉପରକୁ ଆକ୍ଷେପ କରି କହିବେ, ତାହେଲେ ମୁଁ କେବେ ବି ବରଦାସ୍ତ କରିବିନି, କେବେ ବି ନୁହେଁ। ରାଗିଣୀ ଆମ ବଂଶ ମର୍ଯ୍ୟାଦା ଜାଣିନି, ଆମ ରୀତିନୀତି ବୁଝିନି, ହେଲେ ନିଜର ଆଉ ଅନ୍ୟମାନଙ୍କର ସମ୍ମାନ କରି ଜାଣିଛି। ଯଦି ରାଗିଣୀକୁ କେହି ପସନ୍ଦ ଆସିଥାନ୍ତା ତାହେଲେ ସେ ମୁହଁ ଖୋଲିକି କହିଥାନ୍ତା, ଏମିତି ଲୁଚି ଲୁଚି ଯାଇ କାହା ସାର୍ଟରେ ଦାଗ ଲଗେଇ ନଥାନ୍ତା। ରାଗିଣୀର ଚରିତ୍ର ସେଇଆ ନୁହେଁ। ମାନୁଛି ସେ ଟିକେ ଆଧୁନିକା, ଆମ ପରି ନୁହେଁ, ହେଲେ ତାର ଏତେ ଛୋଟ ମାନସିକତା ନାହିଁ।
ତାମାନେ ତମେ କ'ଣ କହୁଛ, ମୋର ଛୋଟ ମାନସିକତା? ବୋଉ, ବୋଉ ଶୁଣୁଛନ୍ତି ତ ଆପଣ?
ଭାଉଜ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ମୋର ପୁରା ବିଶ୍ୱାସ ଅଛି ରାଗିଣୀ ଏମିତି କେବେ ବି କରିବେନି।
ଆରେ, ସାର୍ଟ ଉପରେ ଲିପଷ୍ଟିକ୍ ଦାଗ ସ୍ପଷ୍ଟ ଦେଖାଯାଉଛି। ଆଉ ଏଇଟା ରାଗିଣୀ କରିନାହାନ୍ତି ତ କ'ଣ ରୁକ୍ମଣୀ ଅପା ନିଜେ କରିକି ରାଗିଣୀ ନାଁରେ ଦୋଷ ଦଉଛନ୍ତି?
ଏଇଟା ରାଗିଣୀ କରିଛି ବୋଲି କ'ଣ ପ୍ରମାଣ ଅଛି?
ଏଇଟା ରାଗିଣୀ କରିନାହାନ୍ତି ବୋଲି କ'ଣ ପ୍ରମାଣ ଅଛି?
ମୁଁ ନିଜେ ୟାଙ୍କୁ ସଙ୍ଗୀତ ରୁମରୁ ଧରିକି ଆଣିଲି। ସମସ୍ତେ ତାଙ୍କୁ ପଚାରୁନ ସକାଳୁ ସକାଳୁ ସେ ସଙ୍ଗୀତ ରୁମରେ କ'ଣ କରିବା ପାଇଁ ଯାଇଥିଲେ।
ରାଗିଣୀ, କହୁନ ତମେ କ'ଣ ପାଇଁ ଯାଇଥିଲ? ବଡ଼ ଅପା, ସେ ତ କିଛି କହୁନାହାନ୍ତି, ତମେ କ'ଣ କହିବ କୁହ।
ମୋର କୌଣସି ପ୍ରମାଣ ଦରକାର ନାହିଁ। ମୁଁ ରାଗିଣୀକୁ ଭଲ ଭାବରେ ଜାଣେ, ତା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଯଦି କାହାରିକୁ ଲାଗୁଛି ଯେ ରାଗିଣୀ ଭୁଲ କରିଛି, ତାହେଲେ ତାକୁ ଶାସ୍ତି ଦିଅନ୍ତୁ। ହେଲେ ମନେ ରଖ, ମିଛ ପାଇଁ ପ୍ରମାଣ ଖୋଜା ପଡ଼େ, ସତ ପାଇଁ ନୁହେଁ।
ଭାଉଜ, ଏମିତି ଅବସ୍ଥାରେ ଆପଣ ରାଗିଣୀକି ଏକା ଛାଡ଼ିକି ଯାଉଛନ୍ତି କେମିତି?
ମୋ ସାମ୍ନାରେ ମୋ ଝିଅର ଚରିତ୍ର ସଂହାର ହେଉଥିବ ଆଉ ମୁଁ ଚୁପଚାପ ଛିଡ଼ା ହେଇ ଦେଖୁଥିବି, ସେମିତି ହେଇପାରିବନି। ମୁଁ ରାଗିଣୀକୁ ତାଙ୍କ ବିଚାର ପାଇଁ ଛାଡ଼ି ଦେଇ ଯାଉଛି, ଯାହାଙ୍କୁ ମୁଁ ଭଗବାନଠୁ ବେଶୀ ବେଶୀ ବିଶ୍ୱାସ କରେ।
ଆଉ ସଙ୍ଗୀତ ଶୋଇଥିବାର ଦେଖି ତୁ ତା ସାର୍ଟରେ ହେଇଥିଲା ଏସବୁ।
ନା, ମୁଁ ଆଜି ପର୍ଯ୍ୟନ୍ତ ଖରାପ ଉଦ୍ଦେଶ୍ୟରେ କେବେ ବି ତାଙ୍କ ପାଖକୁ ଯାଇନି, ଏବେ ନୁହଁ କି କେବେ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।